ଅଞ୍ଚଳର ବିକାଶ ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ନେତା, କର୍ମୀ ଏବଂ ସହଯୋଗୀମାନେ ଏବଂ ଶୁଭେଚ୍ଛୁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ବିଜୁ ଜନତା ଦଳରେ ଯୋଗ ଦେଇକି ଲୋକଙ୍କର ସେବା କରିବୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମର କାର୍ଯ୍ୟକୁ ଆହୁରି କ୍ରିୟାଶୀଳ କରିବୁ।
ଶେଷରେ ଭାଷଣ ଶେଷରେ ଦୁଇଟି କଥା କହିଲେ, ଭରସା ଏବଂ ଆଶା। କି ଭରସାଟା କ'ଣ, ଆଶା କ'ଣ?
ନା, ମୁଁ କହିଲି ଯେ ଆମକୁ ଯେଉଁ ସ୍ନେହ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ମହାଶୟ, ସେ ସ୍ନେହ ଏବଂ ତାଙ୍କର ଭରସା ଆମ ପ୍ରତି ଏମିତି ରହିବ। ନବୀନ ବାବୁଙ୍କର ସ୍ନେହ ଏବଂ ଭରସା ରହିଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ତୁଙ୍ଗ ନେତା ଆସିବାର ସୁଯୋଗ ଖୋଜୁଛନ୍ତି, ସେମାନେ ଆସିବେ ଏବଂ ଏ ଅଞ୍ଚଳକୁ ବିଜୁ ଜନତା ଦଳର ଗୋଟେ ଗଡ଼ ଭାବେ ପ୍ରତିଷ୍ଠିତ କରିବେ ଆଗାମୀ ଦିନ।
ଆଦିବାସୀ ପ୍ରଦୀପ ମାଝୀ ଭାବେ ଆପଣ ପରିଚିତ ଥିଲେ, ବର୍ତ୍ତମାନ କ'ଣ କହିବେ? ଆଦିବାସୀ ପ୍ରଦୀପ ମାଝୀ କ'ଣ କରିବେ ବିଜେଡି?
ଦଳ ପରିବର୍ତ୍ତନ ହେଲେ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ସବୁବେଳେ ଯେଉଁ ପ୍ରଦୀପ ମାଝୀ ହେଇଥିଲେ ସେ ପ୍ରଦୀପ ମାଝୀ ହେଇକି ରହିବି। ଲୋକଙ୍କର ଆମେ ସମସ୍ତେ ମିଳିମିଶିକି ଆମେ ଲୋକଙ୍କର ସେବା କରିବୁ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବୁ।
ଆପଣ କ'ଣ ଆଶା କରିବେ ବିଜେଡି?
ଆଶା କିଛି ନାହିଁ, ଆମେ ତ ସିଧାସଳଖ କହିଦେଇଛୁ ଯେ ଆମର ଚାରୋଟି ଜିଲ୍ଲା କିପରି ଭାବରେ ବିକାଶଶୀଳ ଜିଲ୍ଲା ହେବ ଏବଂ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ହିଁ ଆମର ଗୋଟିଏ ଟାର୍ଗେଟ।